ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଭଏସ୍ ଓଭର୍ ସବୁର ଦେଇଛି, କାହିଁକିନା ଆଜି ଟିକେ ଭଲ ଲାଗୁନଥିଲା, ସେଇଥିପାଇଁ ଭଏସ୍ ଓଭର୍ ଦେଉଛି। ଆଉ ସକାଳୁ ସବୁ କାମ ସାରିକି ଆସିକି ଉପମା ବସିକି ଏଇଠି କରୁଛି। ଉପମା କରିକି ଆଉ ଆଜି ଏତେ ଭିଡ଼ିଓ କରିନି। ଆଉ ଆଜି ସବୁ ବୁଟ ଆଳୁ ତରକାରୀ କରିଥିଲି ଆଉ ଭାତ, ଆଉ କିଣିକି ଆଣିଦେଇଥିଲେ ଯାହା ସେତିକି ଖିଆ ହେଇଛି। ତାଙ୍କ ପାଇଁ, ୟାଙ୍କ ପାଇଁ କରିଥିଲି ବାଇଗଣ ପୋଡ଼ିକି ଆଳୁ ଚକଟା କରିକି ଇଏ ଖାଇଥିଲେ। ତାଙ୍କ ଦେହଟା ଆଜି ସେ ଭଲ ନାହିଁ। ଆଉ ଘରେ ଜଣଙ୍କ ଦେହଟା ଭଲ ନଥିଲେ ମନ ଜମା ଭଲ ଲାଗେନି। ଆଉ ଏଇଠି ଉପମାଟା କରୁଛି। ଉପମା ସିଏ ଖାଇବେନି, ତାଙ୍କ ପାଇଁ ରୁଟି ହେଇଥିଲା। ତାପରେ ଭେଣ୍ଡି ଆଳୁ ଭଜା ତାଙ୍କୁ ଦେଇ ଦେଇଛି ଖାଇବାକୁ। ସେ ଖାଇ ଦେଇଛନ୍ତି, ଖାଇକି ଶୋଇଛନ୍ତି। କାହିଁକିନା ସିଏ ସକାଳୁ ଉଠିବା ଲୋକ, ଆଜି ଡେରି ଯାଏଁ ଏଇଠି ଶୋଇଛନ୍ତି। ଆଉ ବହୁତ ଡେରି ଯାଏଁ, ମାନେ ମୁଁ ଆଉ ତାଙ୍କୁ ଉଠେଇନି, ସେ ଶୋଇଥିଲେ। ଉଠିଲେ ସକାଳୁ ଫୁଲ ତୋଳିଲେ, ତାଙ୍କୁ ଭଲ ଲାଗିଲାନି ବୋଲି ଆସିକି ଶୋଇଥିଲେ। ଆଉ ମେସିନ୍ ତ ଆମର ଏବେ ଯାଏଁ ବି ଭଲ ଠିକ୍ ହେଇନି। ତାକୁ ଟେକି ଟେକି ନେଇକି ବାଥରୁମ୍ରେ ରଖିଲୁ। ଖୁସିଙ୍କର ମୋର ଯାଇ ଟେକି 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 ତାକୁ ନେଇକି ବାଥରୁମ୍ରେ ରଖିକି, ଲୁଗାପଟା ମେଞ୍ଚେ ହେଇଗଲାଣି, ତାକୁ ଶୁଖେଇଲୁ, ପାଣି ଭର୍ତ୍ତି କରିକି ସଫା କଲୁ। ସଫା କଲୁ ମାନେ ଇଏ ତାକୁ ଚେଷ୍ଟା କରିକି କଲେ। ସେତେବେଳକୁ ଟିକେ ତାଙ୍କୁ ଭଲ ଲାଗୁଥିଲା। ମଝିରେ ଟିକେ ଭଲ ଲାଗିଲା, ମାନେ ଟିକେ ଗୋଟେ କାମ ତ ଯାହାହେଲେ ବି ତାଙ୍କର ଠାକୁର ଘରରେ ଏଇଠି ସେ ପୂଜା କରୁଛନ୍ତି ଠାକୁର ଘରେ। ଆଉ ଏଇଟା ତା ମାନେ ମୁଁ ଖାଲି ଫୁଲ କାଢ଼ି ଦେଇଥାଏ, କିନ୍ତୁ ସବୁ ଫୁଲ ଲଗାଲଗି ଏଗୁଡ଼ା ସବୁ ଅଛି, ଚନ୍ଦନଠୁ କାମ ଅଛି ଠାକୁର ଘରର। ଆଉ ଏଇଠି ସେ ଠାକୁର ଘର ପୂଜା କରୁଛନ୍ତି। ପୂଜା ସରିକି ଆସିକି ଆମେ ଖାଇଥିଲୁ। ଆଜି ଖାଇଲା ବେଳକୁ ବି 2ଟା ହେଇଯାଇଥିଲା। ଆଉ ସେଇ ତାର ଭିଡ଼ିଓ ମୁଁ କିଛି ଦେଇ ପକେଇନି, ଏଥିରେ କ୍ଲିପ୍ ସବୁ କିଛି ପକେଇନି। ଏଇଠି ଠାକୁରଙ୍କ ଘରେ ପୂଜା ହେବାର କିଛିଟା କ୍ଲିପ୍ ମୁଁ ଦେଇଦେଇଛି। ଆଉ ଆପଣମାନେ ଲାଷ୍ଟକୁ ମୁଁ କହିଛି ବି, ସେଇ କାରଣଟା ବି ଆପଣମାନଙ୍କୁ କହିଛି, ଆଉ ମୋର ଫିଲିଙ୍ଗସଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଠି ପୂଜା ସରିଲା ପରେ ଏଇଠି ଲୁଗାପଟା ଗୁଡ଼ା ଯେଉଁ ମେସିନ୍ରେ ଯେଉଁ ଶୁଖେଇ ମାନେ ଧୋଇଥିଲି ଟେକି ଟେକି ନେଇକି, ତାକୁ ଆସିକି ଉପରେ ଏଇଠି ଶୁଖେଇଲି। ଏବେ ତ ପାଖାପାଖି ହେଇଗଲାଣି, ଏଇ ଭଏସ୍ ଓଭର୍ ଦେଲା ବେଳକୁ ହେଇଗଲାଣି 11:45 ହେବାକୁ ଯାଉଛି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳରେ ମୁଁ ଚାହାଟା କରୁଛି। ଚାହାଟା ବାସନ ସବୁ ବତୁରେଇ ଦେଲି, କାହିଁକି କ୍ଷୀର ବାସନକୁ ଚାହା ବାସନ, କାହିଁକିନା ସିଏ କାଲି ଆସିବନି, ଯିଏ ଆମର ଆଶା ଯିଏ କାମ କରନ୍ତି ସିଏ ଆସିବନି କାଲି। ଆଉ ସେଇଥିପାଇଁ ମୁଁ ଯେଉଁ ଯେତେବେଳେ ଯାହା ବାସନ ପଡ଼ିଯାଏ, ମୁଁ ତାକୁ ସାଙ୍ଗେ ସାଙ୍ଗେ ମାଜିଦିଏ, କାହିଁକିନା ମୋତେ ଏକା ସାଙ୍ଗେ ପଡ଼ିଲେ ବହୁତ ଲାଗେ। ଏଇଠି ବାପା ଉଠିକି ଶୋଇକି ଟିକେ ଟିଭିଟା ପୁରୁଣା ଫିଲ୍ମ ଇଏଟା ଲଗେଇଛନ୍ତି, କପିରାଇଟ୍ ଲାଗିବ କି କ'ଣ ମୁଁ ଜାଣିନି। ଏଇଠି କ୍ଷୀରକୁ ଆଣିକି ଏଇଠି ବାସନ ତକ ସବୁ ଥୁଆ ହେଇଛି, ସେ ମାଜିକି ଯାଇଥିଲା ଯେଉଁ। ତାପରେ ଏଇଠି କ୍ଷୀର ଯେଉଁ କାଲି ପାଇଁ ଆମର ଫୁଟେଇକି କ୍ଷୀରଟାକୁ ରଖିଦେଇଥାଉ ତା ପରଦିନ ପାଇଁ। ଏଇଠି ଆମର ଯେଉଁ ସସ୍ପେନ୍ଟା ଭାଙ୍ଗି ଯାଇଛି, ତାକୁ ନେଇକି ପୁଣି ସଜାଡ଼ିବାକୁ ପଡ଼ିବ। ଯେଉଁଟା ଛୋଟ, ଆମର 2ଟା ସସ୍ପେନ୍, ବଡ଼ ସସ୍ପେନ୍ଟା ସକାଳେ ହୁଏ। ଆଉ ଏଇଠି ବାପାଙ୍କୁ ଆଣିକି ଚାହାଟା ଦେଲି। ବାପା ଚାହା ଗ୍ଲାସ୍ରେ ପିଅନ୍ତି, ଆପଣମାନେ ତ ଦେଖିଥିବେ ମୁଁ ଅନ୍ୟ ଭିଡ଼ିଓରେ। ଆଉ ତାଙ୍କର ସେ ତା ସହିତ ଖାଇବା ପାଇଁ ଟିକେ ମିକ୍ସଚର୍ ଆଣିକି ଥୋଇଲି ବାପାଙ୍କ ପାଇଁ। ଆଉ ଏଇଟା ହେଉଛି ମୋ ଚାହା। ମୁଁ ନେଇକି ଚାହାଟା ଇଏ କଲି, ପିଇଲି, ଆଉ ଟିକେ ବିସ୍କୁଟ୍ ଖାଇଲି ସନ୍ଧ୍ୟାବେଳେ। ଆଉ ଖୁସିଙ୍କୁ ବି ଦେଇ ଦେଇଛି। ଆଉ ଇଏ ତ ପିଉନାହାନ୍ତି, ଇଏ ଯାହାହେଲେ ବି ରୁଟି ଖାଇଲେ। ଆଉ ଏବେ ସନ୍ତୁଳା ପ୍ରାୟ ଟାଇମ୍ରେ ମୋର ରାତିରେ ଏବେ ସନ୍ତୁଳା କରୁଛି, କାହିଁକିନା ଇଏ ତ ରାଗ ଖାଇବେନି, ଆଉ ମସଲା ମସଲି ଖାଏ। ମସଲା କରୁଛି ଯେ ଛେଚା ମସଲା ଦେଇକି କରୁଛି। ଆଉ ସନ୍ତୁଳାଟା ଦେହ ପାଇଁ ଭଲ, ପରିବା ବି ଖାଇବେ ବୋଲି ସନ୍ତୁଳା କରୁଛି ଇଏ ବଘାରିକି, ରସୁଣ ବଘାରିକି। ମୋତେ ସେଇ ସନ୍ତୁଳାଟା ଭଲ ଲାଗେ ବି ଖାଇବାକୁ, କିନ୍ତୁ ସବୁବେଳେ କରିବାକୁ କରି କରି ଆଉ ମାନେ ଟିକେ ତା ଟେଷ୍ଟଟା ପଳେଇବ। ସେ ଯାହା ବି ହଉ, ମୁଁ ଖାଇଦେଲି। ସକାଳର ଉପମା ଥିଲା, ଟିକେ ବଳିଥିଲା। ଆଜି ଉପମା ଯେଉଁ କରିଥିଲି ବଳିଥିଲା, ତାକୁ ମୁଁ ଖାଇଲି। ତା ସହିତ ଟିକେ ସକାଳେ ଯେଉଁ ବୁଟ ତରକାରୀ କରିଥିଲି, ତାକୁ ବି ଖାଇଲି ମୁଁ। ଆଉ କାହିଁକି ଆଉ ଆହୁରି ବଳିଲା, ଆଉ ଟିକେ ଫୋପାଡ଼ି ଦେଲି। ଆଉ କ'ଣ କରିବି, କିଏ ଖାଇବେ? ସେମାନେ ସବୁ ଖାଇଲେ। ଇଏ।
ସନ୍ତୁଳା ଆଉ ରୁଟି ଆଉ କଦଳୀ ଖାଇଲେ। ମିଠା ଖୁସିଙ୍କୁ ଗୋଟେ ମିଠା ଦିଆହେଇଥିଲା, ଆଉ ମୁଁ ଖାଇନି ଆଉ ମିଠା। ଆଉ ଏଇଠି ସନ୍ତୁଳା ବସେଇଛି। ଆଉ ସବୁଦିନ 9ଟାକୁ ମୁଁ ଭିଡ଼ିଓ ପକାଉଛି। ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ମୁଁ ପୁଣି ଥରେ କହି ରଖିଦେଉଛି ଯେ ମୋର ସବୁ ଦିନ ସକାଳ 9ଟା 1ରେ ମୁଁ ଭିଡ଼ିଓ ମୋର ଯାଏ। ଆଉ ଦେଖିବାକୁ ଜମାରୁ ବି ଭୁଲିବେନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ବି ଭୁଲିବେନି। ମୁଁ ଆଗକୁ ବି କହିଛି। ଆଉ ଏଇଠି ପକେଇଦେଲି ସନ୍ତୁଳା ପାଇଁ। ଆଉ ଏଇଠି ପରିବା ପୁଳେ, ସେ ତ ଯାଇନାହାନ୍ତି ବାହାରକୁ। ଏଇଠି ଜଣେ ଆମର ପରିବା ଦୋକାନୀ ଅଛି, ତାକୁ ଫୋନ୍ କରିଦେଲେ, ସିଏ ଆଣିକି ପରିବା ଦେଇ ଦେଇକି ଗଲା। ମୁଁ ସବୁ କାଢ଼ିକି ରଖିଥିଲି ରଖିବି ବୋଲି, କିନ୍ତୁ ତାଙ୍କୁ ଯେତେବେଳେ ଟିକେ ଭଲ ଲାଗିଲା, ସିଏ ଉଠିକି ଆସିକି ପୁଣି ପରିବା ଗୁଡ଼ା ସବୁ ରଖାରଖି କରିଦେଲେ। ଆଉ ଏଇଠି ମୁଁ ବଘାରୁଛି ସନ୍ତୁଳାକୁ। ସିଝେଇକି ଥୋଇଥିଲି, ତାପରେ ବଘାରି ଦେଉଛି, ବଘାରିକି ଖାଇବୁ ବୋଲି। ସେଇଥିପାଇଁ ସନ୍ତୁଳା ବଘାରି ଦେଲେ ଖାଇବୁ ସମସ୍ତେ, ଏକା ସାଙ୍ଗେ ଖାଇଦେବୁ। 10ଟା ହେଇଥିଲା ସେତେବେଳକୁ। ଫୋନ୍ ବି ଆସିଥିଲା ନାନୀଙ୍କର, ନାନୀଙ୍କ ସହିତ କଥା ହେଉଥିଲି ଖୁସି। ଆମେ ବି, ମୁଁ ବି ସେଇ ଭିତରେ ଟିକେ ପଶିକି ତାଙ୍କ ସହିତ ମଝିରେ ମଝିରେ ପଚାରୁଥିଲି, କଥା ହେଉଥିଲି ଟିକେ ଟିକେ। ଆଉ ଏମିତି ଚାଲିଛି। ଆଉ କାଲି ପହରଦିନଠୁ ଏବେ ତ ସକାଳୁଆ ସ୍କୁଲ ହେଇଯିବ, ତରବର ହେଇକି ସବୁଦିନ ରାତିରୁ ମୋତେ ପରିବା କାଟିବାକୁ ପଡ଼ିବ। ଏବେ ଏଇ ମାସେ ହେଲାଣି ବି ତ କଟା ହେଉଥିଲା। ଆଗକୁ ଆଉଥରେ ସେମିତି ଆଉ ଏବେ ମାସଟେ, ପୁଣି ଏପ୍ରିଲ ମାସଟା ପୁରା ସକାଳୁ ପରିବା କାଟିକି ରଖିଲେ ସନ୍ଧ୍ୟାବେଳେ ସକାଳୁକୁ ହେବ, ଆଉ କ'ଣ। ଆଉ ଏଇଠି ମୁଁ ତ ତରକାରୀଟା ବସେଇଛି। ବଡ଼ ମାନେ ଏଇଟା ଟିକେ କ୍ଲିପ୍ଟା ଟିକେ ଲମ୍ବା ହେଇଛି ବୋଧେ। ଏଇଠି ପକେଇଦେଲି ସିଝେଇକି ଯେଉଁ ରଖିଥିଲି। ଆପଣମାନଙ୍କୁ ଯେଉଁ ଡ୍ରେସ୍ଟା ମୁଁ ଯେଉଁ ଆଣିଥିଲି ଫ୍ଲିପକାର୍ଟରୁ କେମିତି ଲାଗିଲା, ଆଉ ଆପଣମାନେ ସର୍ଟସଟା ଦେଖିଲେ କି ନାହିଁ? ଏଇଠି ବାସନ ଗୁଡ଼ିକ ଯେଉଁ ପକେଇଥିଲି, ବତୁରେଇ ଦେଇଥିଲି ସନ୍ଧ୍ୟାବେଳୁ, ତାକୁ ମାଜିଦେଲି। କାହିଁକିନା ଯେତେବେଳେ ଯେଉଁ ବାସନ ପଡ଼ିବ, ମୁଁ ଏକା ସାଙ୍ଗେ ମାଜିବାକୁ ଭଲ ପାଏନି। ଯେଉଁ ବାସନ ପଡ଼ିବ ସାଙ୍ଗେ ସାଙ୍ଗେ ମାଜିଦେଲେ ଗଲା, ଗୋଟେ କାମ ଛିଡ଼ିବ। ସେଥିପାଇଁ, କାହିଁକିନା ସିଏ କାଲି ଆସିବନି, ମୋତେ ଏକା ସାଙ୍ଗେ ପଡ଼ିକି ରହିଲେ କାଲି ସକାଳକୁ ମୋତେ ବିରକ୍ତ ଲାଗିବ ସବୁ କାମ ଏକା ସାଙ୍ଗେ କଲାବେଳକୁ। ସେଥିପାଇଁ ମୁଁ ମାଜିଦେଲି କ୍ଷୀର ଜାଗାଟା। ଆଉ ସେଇ ଦୁଇଟା ମେନଲି ଟିକେ କଷ୍ଟକର ମୋତେ ଲାଗେ। କ୍ଷୀର ଜାଗାରେ ଆମର କ୍ଷୀରଟା ବହୁତ ସମୟ ଫୁଟେ ତ ବହୁତ ଲାଗିଥାଏ ସେଇଥିରେ। ଆଉ ବାପା ବି ତାକୁ ଭଲକି ନିରୀକ୍ଷରେ ଚାହିଁବେ ସେ କ୍ଷୀର ଜାଗାଟାକୁ, କେଉଁଠି ଟିକେ ଲାଗିଲେ ତାକୁ ପୁଣି ଘଷିବେ। ସେଥିପାଇଁ ଏବେ ମୁଁ ରାତିରେ ଦେଖ, ମୁଁ ଦେଖାଉଛି ଏଇଠି ଆମର କେତେ ଲାଗିଥାଏ ଦେଖନ୍ତୁ। ପୁରା ସର ପୁରା ଫୁଟେ ଆମର, ଘଣ୍ଟାଏ କ୍ଷୀର ବସେ, ଘଣ୍ଟେ ଦେଢ଼ ଘଣ୍ଟା କ୍ଷୀର ବସିବ ପୁରା ଫୁଟିକି। ପୁରା ଅଳ୍ପ ଟିକେ କ୍ଷୀର ପକାଇବେ ପଛେ, କିନ୍ତୁ କ୍ଷୀରଟା ଭଲକି ଫୁଟିବ ଆମର। ଆଉ ଏଇଠି ବାସନ ଗୁଡ଼ା ମାଜିବ, ତାପରେ ଖାଇବା ବାସନ ଗୁଡ଼ା ବି ମୁଁ ମାଜି ଦେଇଛି ସବୁ। ଆଉ ରୋଷେଇବାସ, ରୋଷେଇ ଘର ସବୁ ପୋଛାପୋଛି ବି କରିଦେଲି ଏକାବେଳେ। ଆଗତୁରା ମୁଁ କରିଦେଇଥାଏ ଖାଇବା ଆଗରୁ, କାହିଁକିନା ଖାଇବା ପରେ ମୋତେ ଆଉ ଇଚ୍ଛା ହୁଏନି କରିବା, ମାନେ ଏଇଗୁଡ଼ା ସବୁ କରିବା ପାଇଁ। ସେଥିପାଇଁ ଆଗ ସବୁ ବାସନ ଫାସନ ମାଜିକି ସବୁ ରେଡ଼ି କରିଦେଲି। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇକି ରଖାରଖି କରିଦେଲି। ତାପରେ ଗରମ କରିବୁ ଖାଇବାକୁ, ଯେତେବେଳେ ସମସ୍ତେ ଖାଇବେ ସେଇପଟଟା ପୋଛିବି। ଆଉ ସେଇଥିପାଇଁ ଏଇଠି କାମ ଚାଲିଛି। ଆଉ ଯାହା ଖାଇବା ବାସନ ତକ ମୁଁ ମାଜି ଦେଇଛି, ଆଉ ସେଇଟା ଗୋଟେ ଭିଡ଼ିଓ କରିନି। ଆଉ ଏଇ ଏବେ ହେଉଛି ଖାଲି ଏଇ ବାସନ ଦୁଇଟାକୁ ମାଜି ଦେଇକି ଥୋଇଲି। ତାପରେ କଡ଼େଇ ଧୋଇ, ତରକାରୀ କଡ଼େଇଟା ଯେଉଁ ହେଇଥିଲା ବଘାରିଥିଲି ତାକୁ ଧୋଇଲି। ଆଉ ଇଏଟାକୁ ମୁଁ ଧୋଇନି, ଖାଲି ଧୋଇକି ଥୋଇ ଦେଇଛି ପ୍ରେସର୍ କୁକର୍ଟାକୁ। ତ ଯାହା ହଉ, କାମ ଗୁଡ଼ିକ ସବୁ ସରିଗଲା। ଏବେ ପାଖାପାଖି 50 ହେଲାଣି, 11ଟା 50ରେ ମୁଁ ଭଏସ୍ ଓଭର୍ ଦେଉଛି।
ଆହୁରି ଅଛି। ମୋତେ ନିଦ ବି ଲାଗିଲାଣି। ଏଇଠି ମୁଁ ଦେଖାଉଥିଲି ଫୁଲ ପରିବା ସବୁ ଯେଉଁ ଥୋଇକି ଆସିଥିଲି ରଖିବା ପାଇଁ। ଇଏ ଦେଖିଲେ ସବୁ କାମ ମାନେ ମୋ ଉପରେ ଅଛି ବୋଲି ସେଥିପାଇଁ ମୁଁ ଅଛି ଏଇଠି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଭାବିବେ ଇଏ କ'ଣ କିଛି ଏଣ୍ଡ ନ କରିକି ଆଜି ସାମ୍ନାକୁ ଆସିଯାଇଛି।
କ'ଣ କହୁଛି ଆପଣମାନେ ଶୁଣନ୍ତୁ।
ମୁଁ ଦେଖିଲି ଆଜି ମୋ ଏଣ୍ଡଟା ଏଇଭଳିଆ କଥାବାର୍ତ୍ତା ଆପଣମାନଙ୍କ ସହିତ ହେଇକି ଏଣ୍ଡ କରିବି।
ସରିଲା।
ଆଉ ଆସିବାର କାରଣ ହେଉଛି, ମୁଁ ଆଜି ଏତେ କିଛି ଭିଡ଼ିଓରେ, ମାନେ ଆଜିର ଭିଡ଼ିଓରେ କିଛି ଏତେ ସାରା କଣ୍ଟେଣ୍ଟ ଭଲ ନାହିଁ। ଆଉ ଯେଉଁ କଣ୍ଟେଣ୍ଟ ଗୁଡ଼ା ଅଛି, ମୋର ଡେଲି ରୁଟିନ୍ର କଣ୍ଟେଣ୍ଟ। ମୁଁ ପ୍ରକୃତରେ ଆଜି ଭିଡ଼ିଓ କରିନଥାନ୍ତି, କାହିଁକିନା ମୋ ମନଟା ଆଜି ଭଲ ନଥିଲା। ଆଉ ଯେହେତୁ ୟାଙ୍କର ଦେହଟା ଆଜି ଭଲ ଲାଗୁନଥିଲା, ମୁଁ ଆଉ ଭିଡ଼ିଓ କରିନଥାନ୍ତି। କିନ୍ତୁ ମୁଁ ପୁଣି ଭାବିଲି ଯେ ମୁଁ ରେଗୁଲାର ଭିଡ଼ିଓ ପକାଉଛି, ଆଉ ଯଦି ମୁଁ ଏମିତି ନ ପକାଇବି, ତାହେଲେ ଇରେଗୁଲାରିଟି ଆସିଯିବ ମାନେ ଭିଡ଼ିଓ କରିବାରେ। ଆଉ ମୁଁ ଯେଉଁ ଜିନିଷଟା ନିଏ, ସେଟାକୁ କରିବାକୁ ଚେଷ୍ଟା କରେ। କିଏ କ'ଣ ଭାବେ ମୁଁ ଜାଣିନି, କିନ୍ତୁ ମୋ ନେଚର୍ ହେଉଛି ଏମିତିଆ। ମୁଁ ଯେଉଁ ଜିନିଷଟା ନିଏ, ସେଟାକୁ ପରଫେକ୍ଟଲି କରିବାକୁ ଚେଷ୍ଟା କରିଥାଏ। କିଏ ବହୁତ ଲୋକ ବହୁତ କିଛି କହିବେ, କିନ୍ତୁ କହିଲେ ମଧ୍ୟ ମୁଁ ସେଇ ଜିନିଷଟା କରେ। ଆଉ କହିଲେ ଆହୁରି ଅଧିକ ଏନକରେଜମେଣ୍ଟ ମୋତେ ମିଳେ। ସେ ଯାହା ହଉ, ସେଇ କଥା ତ ଛାଡ଼। ଆଉ ମୁଁ ସେଇଆ କହିବାକୁ ଚାହୁଁଥିଲି ଯେ ମୁଁ ଆଜି ମୋର କିଛି ଏତେ ସାରା କଣ୍ଟେଣ୍ଟ ନାହିଁ, ଆଉ ମୁଁ ସବୁବେଳେ ଭିଡ଼ିଓ ପକାଉଛି ବୋଲି, ଏବେ ରେଗୁଲାର ହେଇଛି ବୋଲି ଆପଣମାନଙ୍କୁ ସେଇ ଭିଡ଼ିଓଟା ଆଜି ଯେଉଁ ମୋର ଡେଲି ରୁଟିନ୍ ଯେଉଁ ଅଛି, ମୋର ପ୍ରତ୍ୟେକ ଦିନ ଯାହା ଯାହା ମୁଁ କରେ ଛୁଟି ଦିନମାନଙ୍କରେ, ଆଉ ସେଇଆ ସେଇଆ ମୁଁ କରିକି ଆଜି ଆପଣଙ୍କୁ ଭିଡ଼ିଓଟି ପୋଷ୍ଟ କରିବି। ଆଉ ସେଇଥିପାଇଁ ଆପଣମାନେ ଯଦି ସେଇ ଭିଡ଼ିଓଟିକୁ ଦେଖିକି ଭଲ ପାଇବା ଦେବେ, ତାହେଲେ ମୋତେ ବହୁତ ଭଲ ଭଲ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇ ଜିନିଷଟା ତ ସବୁବେଳେ ମୁଁ କହୁଛି, କିନ୍ତୁ କେହି ବି କରୁନାହାନ୍ତି। ଆଉ ତାହେଲେ ମୁଁ ରଖୁଛି। ସମସ୍ତଙ୍କୁ ଶୁଭରାତ୍ରି। ଆଉ ଏଇଟା ବୋଧେ ଏବେ ଟାଇମ୍ କେତେ ହେଲାଣି? ପାଖାପାଖି 11:30 ହେଲାଣି। ଆଉ ମୁଁ ଘଣ୍ଟା ତ ପିନ୍ଧେ ତ, ମୁଁ ସେଥିପାଇଁ ଘଣ୍ଟାକୁ ଚାହୁଁଛି। ଆଉ 11:30 ପାଖାପାଖି ହେଲାଣି। ମୁଁ ଏବେ ଏଇଟାକୁ ପୁଣି ଏଡ଼ିଟିଂ କରିବି। ୟୁଟ୍ୟୁବ୍ କରିବା ବହୁତ ମୁସ୍କିଲ। ସେଇ ଉପରେ ବି ମୁଁ ଗୋଟେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଯିଏ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ କେମିତି କରିବେ, କ'ଣ କରିବେ, ତା ସହିତ ତାର ମାନେ ତମେ ଯେଉଁ ଜିନିଷଟା ନେବ, ସେଇଟାକୁ ବହୁତ ମାନେ ଇଏ ସହିତ କରିବାକୁ ପଡ଼ିବ, ମାନେ ଡେଡିକେସନ୍ ଦରକାର ଏଇଥିରେ ମଧ୍ୟ। ସେଇଟା ଗୋଟେ ସହଜ କଥା ନୁହେଁ ୟୁଟ୍ୟୁବ୍, କାହିଁକିନା ବହୁତ ଲୋକ ଅଛନ୍ତି, ବହୁତ ଷ୍ଟାର୍ଟ ତ କରିଦେବେ, ତାକୁ କଣ୍ଟିନ୍ୟୁଅସଲି ପକେଇବା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ସେ ଯାହା ବି ହଉ, ମୁଁ ବି ଏତେ ବଡ଼ ୟୁଟ୍ୟୁବର ନୁହେଁ ଯେ ମୁଁ ଆପଣମାନଙ୍କୁ ଏତେ କିଛି କହିବି, କିନ୍ତୁ ମୋ ଅନୁଭୂତିଟା ଆପଣମାନଙ୍କ ସହିତ ନିଜେ ସେୟାର କରିବି। ଆପଣମାନଙ୍କୁ ଦିନେ ନିହାତି ଏଇଟା ସେୟାର କରିବି, ମୋ ଅନୁଭୂତି କ'ଣ, କେମିତି ମୁଁ ୟୁଟ୍ୟୁବ୍ କାହିଁକି କରିଥିଲି, କାହିଁକି କିଏ ମୋତେ ଏନକରେଜ୍ କରିଛି, ଏଇ ବିଷୟରେ ଆପଣମାନଙ୍କ ସହିତ ନିହାତି ଥରେ ଆଲୋଚନା କରିବି। ଆଉ ଆପଣମାନଙ୍କୁ ବି କହିବି, ଯଦି କିଏ କରୁଛନ୍ତି ୟୁଟ୍ୟୁବ୍, ତାହେଲେ ତାକୁ ଭଲ ଭାବେ ଡେଡିକେସନ୍ ତାଙ୍କର ଥିବା ଦରକାର ଏଇ ୟୁଟ୍ୟୁବରେ କରିବା ପାଇଁ। ହଉ, ଏତେ ଆଉ ଭାଷଣବାଜି ଆଉ ଦେବାକୁ ଚାହୁଁନି। ଆଉ ମୁଁ ରଖୁଛି। ଆଉ ମୁଁ କାହିଁକିନା ମୋର ଏଡ଼ିଟିଂ କରିବାର ଅଛି, ମୁଁ ରଖୁଛି। ଜୟ ଜଗନ୍ନାଥ। Like, share, subscribe.